ଓଡିଶାରେ ଚାଲିଛି ଅଦାନୀ ସରକାର। ଅଦାନୀଙ୍କ ଆଙ୍ଗୁଳିରେ ନାଚୁଛନ୍ତି ମୋଦି ସରକାର। ତାଙ୍କ ବିନା ବିଜେପିରେ ପତ୍ରଟିଏ ବି ହଲୁନି, ଏକଥା ଆମେ କହୁନାହୁଁ। ରଥଯାତ୍ରା ଅଘଟଣକୁ ନେଇ ଟାର୍ଗେଟ କରିଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଅଦାନୀଙ୍କ ପାଇଁ ରଥକୁ ବି ଅଟକାଇଦେଲେ। କୋଟି କୋଟି ଲୋକ ରଥ ଟାଣିବାକୁ ଆସୁଛନ୍ତି, ହେଲେ ଅଦାନୀଙ୍କ ପାଇଁ ନିରାଶ ହୋଇଛନ୍ତି। ଭକ୍ତଙ୍କ ଭାବବେଗ ସହ ବିଜେପି ଖେଳୁଛି, ଆଉ ଏହା ଓଡ଼ିଶା ସରକାର ନୁହେଁ, ଏହା ଅଦାନୀ ସରକାର ବୋଲି କହିଛନ୍ତି।
जहां भी हम देखते हैं, चाहे वो उड़ीसा हो, छत्तीसगढ़ हो, एक नाम दिखाई देता है, अदानी, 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 अदानी। मतलब अदानी जी उड़ीसा की सरकार चलाते हैं, अदानी नरेंद्र मोदी को चलाता है। और जब उड़ीसा में जगन्नाथ यात्रा निकलती है, जगन्नाथ यात्रा का रथ निकलता है, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है। इससे आपको उड़ीसा की सरकार के बारे में सब कुछ समझ आ जाएगा। ये उड़ीसा की सरकार नहीं है, ये आपकी सरकार नहीं है, ये अदानी जैसे 5-6 अरबपतियों की सरकार है। और इसका लक्ष्य आपकी जमीन, आपका जंगल, आपके भविष्य को चोरी करने का है।
ଏହାର ଲକ୍ଷ୍ୟ ଆପଣଙ୍କ ଜମି, ଜଙ୍ଗଲ ଆଉ ଭବିଷ୍ୟତକୁ ଚୋରି କରିବା। ଆପଣଙ୍କ ସରକାର ଓଡ଼ିଶା ଯୁବକଙ୍କ ପାଇଁ କେତେ ରୋଜଗାର ସୃଷ୍ଟି କରିଛନ୍ତି? ବଡ଼ ବଡ଼ କମ୍ପାନୀ ଆସୁଛନ୍ତି, ଆପଣଙ୍କ ଜମି ନେଇଯାଉଛନ୍ତି, ଧନ ନେଇଯାଉଛନ୍ତି, ଆପଣଙ୍କ ଖଣି ନେଇଯାଉଛନ୍ତି, ଆପଣଙ୍କୁ କେତେ ରୋଜଗାର ଦେଉଛନ୍ତି, ଏହା ମଧ୍ୟ ପ୍ରଶ୍ନ କରିଛନ୍ତି। ଓଡ଼ିଶାରେ 40,000ରୁ ଉର୍ଦ୍ଧ୍ୱ ମହିଳା ଗାୟବ ହୋଇଛନ୍ତି। ଏମାନେ କୁଆଡ଼େ ଗଲେ କେହି ଜାଣିନାହାନ୍ତି। ମହିଳାଙ୍କୁ ଦୁଷ୍କର୍ମ ହେଉଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏମିତି ଟାର୍ଗେଟ କରି ସରକାରଙ୍କୁ ଘାଇଲା କରିଦେଇଛନ୍ତି ରାହୁଲ। ଏବେ କଂଗ୍ରେସ ଫୋକସ୍ରେ ଓଡ଼ିଶା। ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଜି ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଥିବା ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ଦଳର ନେତା ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାରେ ଜୋରଦାର ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ଦମ୍ ଲଗେଇକି ଲୋକଙ୍କୁ ବୁଝାଇବାକୁ ପିସିସି ସଭାପତି ଭକ୍ତଚରଣ ଦାସ ଓ ବରିଷ୍ଠ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି ରାହୁଲ। ତେବେ ଦେଖାଯାଉ ରାହୁଲଙ୍କ ସଞ୍ଜୀବନୀ ଓଡ଼ିଶା ଶିବିରରେ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।